ନମସ୍କାର, ମୁଁ ପ୍ରଣତି, ଏସଟିଭି ଓଡ଼ିଆ ନ୍ୟୁଜକୁ ସ୍ୱାଗତ। ଦିନ ତମାମର ଟିକନିକ ଖବର ବିଷୟରେ ଆପଣ ଦେଖିପାରିବେ ଏସଟିଭି ଓଡ଼ିଆ ନ୍ୟୁଜରେ। ଆମେ ଆପଣଙ୍କୁ ଜଣାଉଛୁ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଘଟୁଥିବା ଘଟଣା ଓ ଦୁର୍ଘଟଣାକୁ।
ଚଣ୍ଡୀମାତା ଯୁବ ପରିଷଦ ଆନୁକୂଲ୍ୟରେ ସହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଓ ସମ୍ବର୍ଦ୍ଧନା ସମାରୋହ ଅନୁଷ୍ଠିତ। ଭୋଗରାଇ ବ୍ଲକ ଅନ୍ତର୍ଗତ ଆରୁହାବୃତ୍ତି 1 ଗ୍ରାମର ଚଣ୍ଡୀମାତା ଯୁବ ପରିଷଦ ଆନୁକୂଲ୍ୟରେ ଅମର ସହୀଦଙ୍କୁ ଶ୍ରଦ୍ଧାଞ୍ଜଳି ତଥା ଅବସରପ୍ରାପ୍ତ ଯବାନଙ୍କ ସମେତ ସାରସ୍ୱତ ସାଧକଙ୍କ ଉଦ୍ଦେଶ୍ୟରେ ଏକ ସମ୍ବର୍ଦ୍ଧନା ସମାରୋହ ଅନୁଷ୍ଠିତ ହୋଇଯାଇଛି। ପବିତ୍ର ସରସ୍ୱତୀ ପୂଜା ଅବସରରେ 7 ଦିନ ବ୍ୟାପୀ ଆୟୋଜିତ ଏହି କାର୍ଯ୍ୟକ୍ରମର ତୃତୀୟ ସନ୍ଧ୍ୟାରେ ଅନୁଷ୍ଠିତ ସମ୍ବର୍ଦ୍ଧନା ସମାରୋହରେ ଭାରତୀୟ ପଦାତିକ ସେନାବାହିନୀର ଅବସରପ୍ରାପ୍ତ ହନି କ୍ୟାପ୍ଟେନ୍ ସତ୍ୟବାଦୀ ପାତ୍ର, ନାୟବ ସୁବେଦାର କାଳୀଚରଣ ଦାସ, ଆକାଶ ବାହିନୀର sergeant Dipendu Kumar Mohanty, navy chief petty officer Rabindra Kumar Samal, ଶିକ୍ଷାବିତ୍ ଶିବନାରାୟଣ ପାତ୍ର, ସାମ୍ବାଦିକ ସ୍ୱରିତ ସ୍ୱପନ ପଣ୍ଡା, ଦିଲୀପ କୁମାର ଦାସଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ପୁଲିସ ଅଧିକାରୀ ଲକ୍ଷ୍ମଣ କୁମାର ନାୟକ, ମୁଖ୍ୟ ବକ୍ତା ଅଧ୍ୟାପକ ଡକ୍ଟର ସତୀଶ ଚନ୍ଦ୍ର ପଣ୍ଡା, ସମ୍ମାନିତ ଅତିଥି ଶିକ୍ଷାବିତ୍ ଶକ୍ତିଧର ଦାସ, ସମାଜସେବୀ ରାଜେନ୍ଦ୍ର କୁମାର ପଣ୍ଡା ଯୋଗ ଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ସେହିପରି ଉତ୍ସବର ଷଷ୍ଠ ସନ୍ଧ୍ୟାରେ ଅନୁଷ୍ଠିତ ସାରସ୍ୱତ ସଭା ଓ ସମ୍ବର୍ଦ୍ଧନା ସମାରୋହରେ ମୁଖ୍ୟ ଅତିଥି ଭାବେ ଏସ୍ଟିଭି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲର ପରିଚାଳନା ନିର୍ଦ୍ଦେଶକ ତଥା ପ୍ରଖ୍ୟାତ ସଂଗଠକ ଅରୁଣ କୁମାର ଜେନା ଯୋଗଦେଇ ସାଧନାର ପଥ ନୁହେଁ ଫୁଲସେଜ, କିନ୍ତୁ ସଫଳତା 100% ବୋଲି ପ୍ରେରଣାପ୍ରଦ ବକ୍ତବ୍ୟ ପ୍ରଦାନ କରିଥିଲେ। ମୁଖ୍ୟ ବକ୍ତା ଭାବେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ରର ଅଧ୍ୟକ୍ଷ ଶ୍ରୀକାନ୍ତ ଚରଣ ଜେନା, ସମ୍ମାନିତ ଅତିଥି ଭାବେ ଶ୍ରଦ୍ଧା କ୍ରିଏଟିଭ୍ ଆର୍ଟ୍ସର ପରିଚାଳନା ନିର୍ଦ୍ଦେଶକ ଡାକ୍ତର ଲଲାଟେନ୍ଦୁ ଦାସ ଯୋଗ ଦେଇଥିଲେ। ଏହି ଅବସରରେ କାର୍ଯ୍ୟରତ ଯବାନ ବିଶ୍ୱଜିତ ମହାନ୍ତି, ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଜେନା, ଚର୍ଚ୍ଚିତ ଯୁବକବି ତଥା ଆଦର୍ଶ ଶିକ୍ଷକ ଦେବବ୍ରତ ଜେନା, ଡାକ୍ତର ଶ୍ରୀଯୁକ୍ତ ଦାସ, ଅଧ୍ୟକ୍ଷ ଶ୍ରୀଯୁକ୍ତ ଜେନା, ପ୍ରଖ୍ୟାତ କୋରିଓଗ୍ରାଫର ରଚନା ଦାସଙ୍କ ସହିତ ଶ୍ରଦ୍ଧା ପରିବାରର ସମସ୍ତ ନୃତ୍ୟଶିଳ୍ପୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଉଭୟ କାର୍ଯ୍ୟକ୍ରମରେ ଓଡ଼ିଆ ଭାଷା ଓ ସଂସ୍କୃତି ସୁରକ୍ଷା ପରିଷଦ ସମ୍ପାଦକ ତଥା ବରିଷ୍ଠ ଆଇନଜୀବୀ ରାଜକିଶୋର ଜେନା ସଭା ପରିଚାଳନା କରିଥିବା ବେଳେ ପରିଷଦର ଉପଦେଷ୍ଟା ତଥା ଆରୁହାବୃତ୍ତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସଭାପତି ଅଶ୍ୱିନୀ କୁମାର ଦତ୍ତ ଅତିଥି ପରିଚୟ ଓ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଚଣ୍ଡୀମାତା ଯୁବ ପରିଷଦର ସମ୍ପାଦକ ତପନ କୁମାର ଦତ୍ତ, ଭଗୀରଥୀ ମିସ୍ତ୍ରୀ, ଅରୁଣ କୁମାର ଦତ୍ତ ପ୍ରମୁଖ ସହ ସମସ୍ତ ସଦସ୍ୟ ପରିଚାଳନା କରିଥିଲେ। କାର୍ଯ୍ୟରତ ତଥା ଅବସରପ୍ରାପ୍ତ ସୈନିକଙ୍କୁ ସମ୍ବର୍ଦ୍ଧନା ସହ ପୂଜୋତ୍ସବକୁ ଶହୀଦ ଯବାନଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରାଯାଇଥିବାରୁ ସାଧାରଣରେ ଏହାକୁ ପ୍ରଶଂସା କରାଯାଇଛି। ଭୋଗରାଇରୁ ସ୍ୱରିତ ସପନ ପଣ୍ଡାଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଦେଖୁଥାନ୍ତୁ ଏସଟିଭି ଓଡ଼ିଆ ନ୍ୟୁଜ। ଆମ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ ଓ ସେୟାର କରିବାକୁ ଜମା ଭୁଲିବେନି। ରହୁଛି,